ରକ୍ତମୁଖା ବିଜେପି କର୍ମୀ। ବିଜେପି କର୍ମୀଙ୍କ ମାଡ଼ରେ ଗୋଟିଏ ପରିବାରର 7 ଜଣ ଆହତ ହୋଇଛନ୍ତି। ଡାକ୍ତରଖାନାରେ ସମସ୍ତେ ଭର୍ତ୍ତି ହୋଇଛନ୍ତି। ଭଦ୍ରକ ଜିଲ୍ଲା ପିରାହାଟ ଥାନା ଅଧୀନ ବାଲିଦାଣ୍ଡି ଗାଁରେ ଏହି ଘଟଣା ଘଟିଛି। ବାଲିଦାଣ୍ଡି ଗାଁର ଗୋବର୍ଦ୍ଧନ ନାୟକଙ୍କ ପୁଅ ଜିତେନ୍ଦ୍ର ଓ ଦେବେନ୍ଦ୍ର ଗୁଣ୍ଡାଗର୍ଦ୍ଦି କରି ସରକାରୀ ପାଣି ପାଇପ୍ ବାବଦକୁ ଦେୟ ଆଦାୟ କରୁଥିବା ଅଭିଯୋଗ ହୋଇଥିଲା। ଏନେଇ ଗାଁରେ ଡକାଯାଇଥିଲା ବୈଠକ। ଜିତେନ୍ଦ୍ର ଏବଂ ଦେବେନ୍ଦ୍ର ଏଥିରେ ଉତ୍କ୍ଷିପ୍ତ ହୋଇ କୁନିଲତା ନାୟକଙ୍କ ପରିବାର ଉପରେ ଗତକାଲି ମଧ୍ୟାହ୍ନରେ ଆକ୍ରମଣ କରିଥିଲେ, ଯାହାକୁ ନେଇ ପିରାହାଟ ଥାନାରେ ମାମଲା ରୁଜୁ ହୋଇଛି। ପୁଣି ଗତକାଲି ବିଳମ୍ବିତ ରାତିରେ ଗୋବର୍ଦ୍ଧନ ନାୟକଙ୍କ 3 ପୁଅଙ୍କ ସମେତ ମାସ୍କ ପିନ୍ଧା 15ରୁ ଅଧିକ ବିଜେପି କର୍ମୀ କୁନିଲତାଙ୍କ ପରିବାର ଉପରେ ଆକ୍ରମଣ କରିଥିଲେ। ବାଡ଼ିରେ ପିଟି ପୁରା ପରିବାରକୁ ଲହୁଲୁହାଣ କରି ପକାଇଛନ୍ତି। ପଡ଼ୋଶୀଙ୍କ ସହାୟତାରେ ସେମାନଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିଛି ଆହତଙ୍କୁ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବର୍ଦ୍ଧନ ନାୟକଙ୍କ ପରିବାର ଓ ବିଜେପି କର୍ମୀମାନେ ଜୋର ଜବରଦସ୍ତ ପାଣି ପାଇଁ ଟଙ୍କା ଆଦାୟ କରିବା ଓ ବିଦ୍ୟାଳୟ ଗୃହକୁ ବ୍ୟକ୍ତିଗତ କାମରେ ଲଗାଇଥିବା ଅଭିଯୋଗ ହୋଇଛି। କେହି ପ୍ରତିବାଦ କଲେ ମାଡ଼ ମାରି ମୁହଁ ବନ୍ଦ କରନ୍ତି। ଏମିତି ଗୁଣ୍ଡାଗର୍ଦ୍ଦିକୁ ରୋକିବା ସହ ଦୋଷୀକୁ ଦଣ୍ଡ ଦେବାକୁ କୁନିଲତାଙ୍କ ପରିବାର ଦାବି କରିଛନ୍ତି।
ଗୋଟେ ସଭା ହେବାର ଥିଲା ପାଣି ପାଇପ୍ କନେକ୍ସନକୁ ନେଇକି। ତେଣୁ ସେ ଯେତେବେଳେ ଦେଖିଲେ ଆସିକି ବିଲରୁ ଯେ ମିଟିଂ ହେଲା ନାହିଁ, ସେଥିରେ ଆମେ ସମସ୍ତଙ୍କୁ ନାଁ ଧରି ଗାଳିଗୁଲଜ କରିକି ପାଣି ପାଇପରେ ଚାବି ପକେଇଦେଲେ। ଉଭୟ ପଟେ ଏଫଆଇଆର ମଧ୍ୟ ହେଇଥିଲା। ବିଜେପିର କର୍ମୀ ସେମାନେ। ରାତି ପ୍ରାୟ 12ଟା ବେଳେ ପୋଲିସ ଆସିକି ଗାଁରୁ ଯାଇ ସାରିଲା ପରେ ରାତି 12ଟା ବେଳେ ଏମାନେ ଆମର ଗୋଟେ ସାନ ବାପା ପ୍ରଫୁଲ୍ଲ ନାୟକଙ୍କ ପରିବାର ତାଙ୍କ ଘର ଆଗରେ ରୁହନ୍ତି। ତେଣୁ ସେମାନେ ତାଙ୍କ ଘରେ ଖାଉଥିବା ସମୟରେ ଘର ଭାଙ୍ଗିକି ଦେବେନ୍ଦ୍ର ନାୟକ, ଜିତେନ୍ଦ୍ର ନାୟକ, ମିତାହରି ନାୟକ, ବିକ୍ରମ ନାୟକ ଆଉ ଅନ୍ୟ ତାଙ୍କ ଘରର ମହିଳାମାନେ ପଶିକି ସେ 3-4 ଜଣଙ୍କୁ ବାଡେଇକି ତାଙ୍କର ମୁଣ୍ଡ ଫାଟିକି ଅବଶ୍ୟ ଭଦ୍ରକ ମେଡିକାଲରେ, କଟକ ଏବଂ 2 ଜଣ ଯାଇସାରିଲେଣି।
ମୁହଁରେ କଳା କପଡା ଦେଇକି ଆଉ ଇଟା ପଥର ମଦ ବୋତଲ ଆଉ ସବୁ ଆଣିକି ବାଡି ଆଉ ଆଣିକି ଯେମିତି ୟାଙ୍କୁ ସବୁ ଛାଟିଲେ 15-20 ଜଣ ଖଣ୍ଡେ ହବ। ଆଣିକି ଦାଣ୍ଡକୁ ଘୋଷାରି ଆଣିକି ମୋ ମଝିଆ ଯାହାକୁ ତାକୁ ବାଡେଇ ଦେଇଛନ୍ତି, ତା ହାତ ପୁରା ଫୁଲିକି ଏତେ ଇଏ।